ନମସ୍କାର, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ତରଭୁଜ ଆଇସକ୍ରିମ। କେଉଁ ପ୍ରୋସେସରେ କେମିତି କ'ଣ ବନା ହେବ, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆମେ ତରଭୁଜଟାକୁ କାଟି ନେବା। ଏବେ ଏହାକୁ ତରଭୁଜଟାକୁ କାଟିକି ମଞ୍ଜି ଗୁଡ଼ାକ ବାହାର କରିନେବା। ଏ ମଞ୍ଜି ଗୁଡ଼ା ତାକୁ ବାହାର କରିଦେବା। ଦେଖନ୍ତୁ, ଆମର ତରଭୁଜଟାକୁ କାଟିକି ତାକୁ ଦେଖନ୍ତୁ ଭଲ ଭାବରେ ଆମେ ମଞ୍ଜି କାଢି ଦେଇଛୁ। ଏବେ ତରଭୁଜଟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ତରଭୁଜଟାକୁ ମିକ୍ସଚର ଗ୍ରାଇଣ୍ଡର ପକେଇବା। ଏବେ ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବେ ତରଭୁଜ କଟା ତରଭୁଜକୁ ଗ୍ରାଇଣ୍ଡିଙ୍ଗ କରି ତା ଜୁସ୍ ବାହାର କରାହେଇଯାଇଛି। ଏବେ ଆ ଦେହରେ ଆଡ଼୍ ହେବ, ଏଠି ଆମର ନଡ଼ିଆ କରିକି ରଖିଛୁ, ଆଉ ଚିନି ଆଉ ବ୍ଲାକ୍ ସଲ୍ଟ ଏବେ ଆ ଦେହରେ ପକେଇଦେବା। ଏବେ ୟାକୁ ଭଲ ଭାବରେ ଏବେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆମର ଚିନି ଆଉ ନଡ଼ିଆଟା ତରଭୁଜ ସାଙ୍ଗରେ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଏଠି ପୂରେଇ ଦେବା ଗ୍ଲାସରେ। ଏଠି ଆମେ ଆଇସ୍କ୍ରିମ କାଠି ବଦଳରେ ଆମେ ଏଠି ଷ୍ଟିଲ୍ ଚାମଚ ନେଇଛୁ। ଏବେ ତା ଭିତରେ ଗୋଟେ ଗୋଟେ ରଖିଦେବା। ଏବେ ସବୁ ଯାକ ନେଇକି ତାକୁ ଫ୍ରିଜରେ ରଖିଦେବା। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ତରଭୁଜ ଆଇସକ୍ରିମ।